ଅନନ୍ତ ନାୟକ ହେବେ କେନ୍ଦୁଝରରୁ ପ୍ରାର୍ଥୀ। ସେପଟେ ରୁଦ୍ରନାରାୟଣ ପାଣି ପୁଣି ଥରେ ଢେଙ୍କାନାଳ ପାଇଁ ଭାଜପାର ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇବେ। କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ଯଦିଓ ପୂର୍ବଥର ବିଜେଡିରୁ ବିଜୟ ଲାଭ କରିଥିଲେ ବୈଜୟନ୍ତ ପଣ୍ଡା, ଏଥର ବିଜେପିରୁ ମଇଦାନକୁ ଓହ୍ଲାଇବେ ବୈଜୟନ୍ତ। ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱର ପାଇଁ ପ୍ରାର୍ଥୀ କରିଛି ଦଳ। ଭୃଗୁ ବକ୍ସିପାତ୍ରଙ୍କୁ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ କରିଛି ଭାଜପା। ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରେ ଯାହାଙ୍କର ବେଶ ଦବଦବା, ସଂଗଠନ ବେଶ ମଜବୁତ, ପ୍ରତାପ ଷଡ଼ଙ୍ଗୀଙ୍କୁ ଏଥର ଯଦି ଦେଖିବା ବାଲେଶ୍ୱରର ସାଂସଦ ଭାବେ ପ୍ରାର୍ଥୀ କରିଛି ଭାଜପା। ଅନିତା ପ୍ରିୟଦର୍ଶିନୀ ଏକଦମ ନୂଆ ମୁହଁ, ଆସ୍କାରୁ ତାଙ୍କୁ ପ୍ରାର୍ଥୀ କରିଛି। ଅନିତା ଶୁଭଦର୍ଶିନୀ, କ୍ଷମା କରିବେ, ଅନିତା ଶୁଭଦର୍ଶିନୀକୁ ପ୍ରାର୍ଥୀ କରିଛି ଭାଜପା। ସଙ୍ଗୀତା କୁମାରୀ ସିଂଦେଓଙ୍କୁ ବଲାଙ୍ଗୀରରୁ ଭାଜପା ପ୍ରାର୍ଥୀ କରିଛି ଲୋକସଭା ପାଇଁ। ଜୁଏଲ ଓରାମ, ସୁନ୍ଦରଗଡ଼ର ରାଜନୀତିରେ ଜୁଏଲ ଓରାମଙ୍କର ଦବଦବା ଢେର ଅଧିକ। ଜୁଏଲ ଓରାମ ଅନେକ ଦିନ ଧରି ବୁଥ ସ୍ତରରେ ହେଉ ବା ଯଦି ଦେଖିବା ନିଜର କନଷ୍ଟିଚୁଏନ୍ସି ସ୍ତରରେ ହେଉ ଅନେକ କାମ କରିଛନ୍ତି, ଅନେକ ଶକ୍ତି ଗୋଟାଇଛନ୍ତି, ବଳ ମଧ୍ୟ ବଢ଼ାଇଛନ୍ତି। କିନ୍ତୁ ଏଥର ବଳ କଷାକଷି ଟିକେ ବେଶ କଷ୍ଟକର ହୋଇପଡ଼ିବ ବୋଧେ ପ୍ରମୁଖ ତିନି ଦଳ ପାଇଁ।